ଯୋଉଟା ସାର୍।
ମୋ ନାଁ ହେଉଛି ଶେଖ ହବିବୁର ରହମାନ। ମୁଁ ଜଣେ ପୂର୍ବତନ ଇଞ୍ଜିନିୟର ଇନ୍ ଚିଫ୍ ବିଜୁଳି ବିଭାଗର। ସମାଜ ସେବା କାମ ମୁଁ କରେ।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ହେଉଛି ମୂଳ ନିବାସୀ ଦିବସ, ଯାହାକୁ ସାରା ଭାରତରେ ଆଜି ପାଳନ କରାଯାଉଛି?
ସାରା ଭାରତରେ ନା, ତମାମ ପୃଥିବୀରେ ୟୁନାଇଟେଡ୍ ନେସନ୍ ରିଜଲ୍ୟୁସନ୍ ଦ୍ୱାରା ସାରା ପୃଥିବୀରେ ଆଜି ଏ ମୂଳ ନିବାସୀମାନଙ୍କର ସମସ୍ୟା ସଂକ୍ରାନ୍ତରେ ହାଇଲାଇଟ୍ କରିବା ପାଇଁ ଚାରିଆଡ଼େ ପୃଥିବୀରେ ଏ ପ୍ରୟାସ ଚାଲୁଛି। ତ ଆପଣମାନେ ସବୁ ଅବଗତ ଅଛନ୍ତି କି ମୂଳ ନିବାସୀମାନଙ୍କର ଯେଉଁ ଜଳ ଜଙ୍ଗଲ ସମସ୍ୟା ଯେଉଁ ରହିଛି, ତ ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ତାର ଥିଲା, ତା ଉଲ୍ଲଙ୍ଘନ କରି ବିଭିନ୍ନ ପ୍ରାଇଭେଟ୍ କମ୍ପାନୀକି ଦେଇକି ଯେଉଁ ସମସ୍ୟା ଅଛି, 75 ବର୍ଷ ଶାସନ ପରେ ମଧ୍ୟ ଆମର ଆଦିବାସୀମାନେ 25% ଓଡ଼ିଶାରେ ଥିଲେ ମଧ୍ୟ ଭୁବନେଶ୍ୱରରେ ଗୋଟେ ହେଲେ ଛୋଟ ବଡ଼ କୌଣସି ଦୋକାନ କିମ୍ବା କୌଣସି ଫ୍ୟାକ୍ଟ୍ରି, କୌଣସି କାମ, ପ୍ରାଇଭେଟ୍ କାମରେ ସେ ନାହାନ୍ତି। ତ ତାଙ୍କର ଅବସ୍ଥା ଦିନକୁ ଦିନ ଅତ୍ୟନ୍ତ ଗରିବରୁ ଗରିବ ହେଇକି ଯାଉଛି। ତା ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରିକି ଆମେ କେମିତି ମୁସଲମାନ ଏବଂ ଆଦିବାସୀ, ସିଡ୍ୟୁଲ୍ କାଷ୍ଟ, OBC, ବିଭିନ୍ନ ସଂଗଠନର ଲୋକ, 50 ଉର୍ଦ୍ଧ୍ୱ ସାମାଜିକ ସଂଗଠନର ଲୋକମାନେ ଆମେ ଏକାଠି ହେଇଥିଲୁ। ଆମେ ପ୍ରୟାସ କରୁଛୁ ଆସନ୍ତା ଦିନମାନଙ୍କରେ କେମିତି ସମସ୍ୟାର ସମାଧାନ କରିବୁ ବାଇ ପିସଫୁଲ୍ ମିନ୍ସ।
ଧନ୍ୟବାଦ ସାର୍।